ତୁ ଏମିତି ହୋ ହଲା କରୁଛୁ କାହିଁକି କହିଲୁ? କିରେ, ଗରିବ ଲୋକମାନେ ରିଲିଫ ନେଇ ରଖିବେ କୋଉଠି? ଦେଖୁଛୁ ପରା, ତାଙ୍କର ଏ ଘର ଦ୍ୱାର ସବୁ ଭାଙ୍ଗିକିରି ଛିନଛତ୍ର ହେଇଯାଇଛି। କିରେ, ଯାହାର ପକ୍କା କୋଠା ଅଛି ସେ ଲୋକମାନେ ସିନା ନେଇକି ତାଙ୍କ ଘରେ ରିଲିଫ ଚାଉଳ ରଖିପାରିବେ, ଆଉ ଗରିବ ଲୋକମାନେ ରଖିବେ କୋଉଠି?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମକୁ ଇନ୍ସପେକ୍ସନ କରି ଲୋକମାନଙ୍କର ଭଲ ମନ୍ଦ ବିଚାର ବୁଝିବାକୁ ଆମକୁ ଦିଅନ୍ତୁ।
ଆଜ୍ଞା, ସେଇଆ ହଉ।
ଆଜ୍ଞା, ଏ ଲୋକଟାର ଟିକେ ମୁଣ୍ଡ ଦୋଷ ଅଛି, ବୁଝିଲେ ଆଜ୍ଞା। ବିରୋଧୀ ଲୋକ ଗୁଡ଼ାଙ୍କର ଅନ୍ୟ ପକ୍ଷରେ ଅଭିଯୋଗ କରିବା ଗୋଟେ ସାଧାରଣ ଘଟଣା।
ନୋ ପଲିଟିକ୍ସ, ନୋ ପଲିଟିକ୍ସ। ସରକାର ଟଙ୍କା ଦଉଛି, କାହିଁକି ଚିନ୍ତା କରୁଛି ରେ?
ବୁଝିଲେ ବିକ୍ରମ ବାବୁ, ଇଏ ଲୋକମାନଙ୍କୁ ଯେତେ ରିଲିଫ ଦେଲେ ମଧ୍ୟ ସେତେ ନିଅଟ। ଆଏ, ମୋ ଘରୁ ପରା ଯେତେ ଚୂଡ଼ା ଚାଉଳ ଆଣିକି ଦେଲି, ଲୋକମାନେ କହୁଛନ୍ତି କ'ଣ ନା ଇଏ ରିଲିଫ ଚାଉଳ ଆଣି ଘରେ ରଖି ବାଣ୍ଟୁଛି।
ଆଜ୍ଞା, ଆଜିକାଲି ଲୋକ କଥା କଣ କହୁଛନ୍ତି, ଯେତେ ପରା ଭଲ କଲେ ନିନ୍ଦା କରିବେ। ଆସନ୍ତୁ ଆଜ୍ଞା, ସେପଟ ସାହି ପୁଣି ଦେଖିବାକୁ ପଡିବ, ସେପଟ ସାହି ଦେଖିବାକୁ ପଡିବ, ପୁଣି ଆଉ କେତେ ସାହି ଅଛି।
ଏ ସାହି କ'ଣ ଏଇଠି ଶେଷ ହେଇଗଲା?
ଆଜ୍ଞା, ଏଇଠି ଶେଷ। ଆସନ୍ତୁ, ଚାଲନ୍ତୁ ଆଜ୍ଞା, ଆସନ୍ତୁ। ଦେଖନ୍ତୁ ଏ ସାହିର ଅବସ୍ଥା କଣ ହେଇଛି, ବୁଝିଲେ ବିକ୍ରମ ବାବୁ, ଯାହା ଲୋକଙ୍କ ଅବସ୍ଥା ହେଇଛି, ଆପଣ ଟିକେ ଉପର ମହଲରେ ଟିକେ କେମିତି ଲେଖା ଲେଖି କରି ଆହୁରି ପଠାନ୍ତୁ। ଓହୋ, କୁହନ୍ତୁନି ଆଜ୍ଞା, ଦେଖନ୍ତୁ କଣ ହେଇଛି। ଓ, ଏସବୁ ଦୁଃଖ କାହାକୁ କହିବି ଆଜ୍ଞା, କେତେ କାହାକୁ କହିବା? ଆପଣମାନେ ହିଁ ଉପର ଲେବୁଲରେ ଅଛନ୍ତି, ଯାହା ଗୋଟେ କରିବେ। ଆଉ ଲୋକମାନେ ତ ଯେମିତି ହେଲେ ପୁଣି ଇଏ କରିବେ।
ଆଜ୍ଞା, 6-7 ଦିନ ହେଲା ରିଲିଫ ପାଇନୁ, ଭୋକ ଉପାସରେ ମରିଗଲୁଣୁ। ଆପଣ ଯେତେବେଳେ ଆଇନ୍ତି ଆମକୁ ଟିକେ କ'ଣ ସାହାଯ୍ୟ କରନ୍ତୁ।
ହେ, ଏଟା ନିହାତି ମିଛ କଥା କହୁଛି ଆଉ ଆଜ୍ଞା। ବୁଝିଲେ, ଏ ପଞ୍ଚାୟତକୁ ଯେତେ ରିଲିଫ ଆସିଥିଲା ସବୁଠୁ ଏ ଗାଁରେ ବେଶୀ ମୁଁ ରିଲିଫ ବାଣ୍ଟିଛି, ନହେଲେ ଏଗୁଡ଼ା କ'ଣ ବଞ୍ଚିଥାନ୍ତେ? ବୁଝିଲେ ଆଜ୍ଞା, ମୁଁ ଯେତେବେଳେ ସରପଞ୍ଚରେ ଛିଡ଼ା ହେଇଥିଲି ଏ ଗାଁରୁ ଗୋଟେ ବି ଭୋଟ ପାଇନି। କିନ୍ତୁ ଦେଖନ୍ତୁ, ଏ ବିପଦ ସମୟରେ ପୁଣି ଆମ ଏମଏଲଏ ବାବୁ ଡାକିଲେ, ମୁଁ କ'ଣ ମନା ନ କଲି ତାକୁ? ପୁଣି ବିପଦ ସମୟରେ ତ ପୁଣି ଏଠି ମାଡ଼ି ଆସିଲି। ଆପଣ ଅନୁମାନ କରନ୍ତୁ, ଏ ଲୋକଟା ନିହାତି ମିଛ କଥା କହୁଛି।
ହେଲା ହେଲା ହେଲା, ଦୀନବନ୍ଧୁ ବାବୁ, ତାଙ୍କ ନାଁଟା ସେ ଲିଷ୍ଟରେ ଅଛି ତ?
ଆଜ୍ଞା।
ହଁ, ହେଲା, ଆଉ କ'ଣ ତମକୁ ଦିଆଯିବ, ଆଉ ବ୍ୟସ୍ତ କାହିଁ ହଉଛ? ବୁଝିଲେ ଦୀନବନ୍ଧୁ ବାବୁ, ଯୋଉ ଲୋକମାନେ ଏଠି ବିକ୍ରମ ବାବୁଙ୍କ ପାଖରେ ଅଭିଯୋଗ କରୁଛନ୍ତି, ତାଙ୍କୁ କହୁନାହାନ୍ତି ଭୁବନେଶ୍ୱର ଯିବେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଭିଯୋଗ କରିବା ପାଇଁ। ସେଠି ପରା ଶହ ଶହ ଟ୍ରକ ଚାଉଳ ଫେରିକିରି ଯାଉଛି, ବଣ୍ଟା ହେଇପାରୁନି। ଆଉ ଏଠି ପାଟି କରି ଲାଭ କ'ଣ? ସେଠୁ ସିନା କିଛି ଟାଣି ଓଟାରି ଆଣିଲେ ଏଠି ଏ ଲୋକମାନେ ପାଇବେ।
ଆଜ୍ଞା, ଲୋକମାନେ ଯାହା କହୁଛନ୍ତି ଖାଣ୍ଟି ସତ କଥା କହୁଛନ୍ତି। ସେଠି ମୁଖ୍ୟମନ୍ତ୍ରୀଙ୍କ ସିଟ୍ ପାଇଁକା ବାଡ଼ିଆ ବାଡ଼ି ଚାଲିଛି, ଆମ କଥା ଶୁଣିବ କିଏ ସେ?
କୁଳମଣି ବାବୁ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ସରକାରୀ ସ୍ତରରେ ଯାହା କରାଯାଇପାରିବ ମୁଁ ତା କରିବା ପାଇଁ ଚେଷ୍ଟା କରିବି।
ଠିକ ଅଛି ରେ କୋଳିଆ, ତୁ ମୋ ବିରୁଦ୍ଧରେ କହିବୁନି ଆଉ କାହା ବିରୁଦ୍ଧରେ କହିବୁ? ଲାଗି ଲାଗି ମୁଁ ତତେ ୱାର୍ଡ ମେମ୍ବର କରିଦେଇଛି ତ।
ବୁଝିଲ ଦୀନବନ୍ଧୁ, ଏ ଯୁଗରେ ସବୁ କରିବ, ଏ କଳାମୁଣ୍ଡିଆଙ୍କୁ ଆଦୌ ଲିଫ୍ଟ ଦବ ନାହିଁ।
ରହରେ ପୁଅ, ତୁ ଆସନ୍ତା ଇଲେକ୍ସନରେ କେମିତି ଭୋଟ ପାଇ ଜିତିବୁ ମୁଁ ସେ ବ୍ୟବସ୍ଥା ତୋର କରିଦଉଛି।
ଜମା ପାଟି କରନ୍ତୁନି ସରପଞ୍ଚ ବାବୁ, ଆପଣଙ୍କର ବାଟମାରଣା କଥା ଲୋକମାନେ ଠିକ୍ ଜାଣି ସାରିଲେଣି। ଯଦି ଇଜ୍ଜତ ବଞ୍ଚେଇ ନ ଯିବେ ତାହେଲେ ରାମ ନାମ ସତ୍ୟ କରିଦେବେ।
ଆଜ୍ଞା ବଡ଼ ବାବୁ, ଇଏ ଟାଉଟର ସରପଞ୍ଚ ସବୁ ରିଲିଫ ଚାଉଳ ନେଇକି ତା ଘରେ ଭର୍ତ୍ତି କରିଛି, ରାତିରେ ସବୁ ଦୋକାନରେ ବିକ୍ରି କରୁଛି। ରହରେ ପୁଅ, ଧମକ ଦେଖାଉଛୁ କ'ଣ? ଆସନ୍ତା ଇଲେକ୍ସନରେ ତୁ ଆମ ସାହିକି ଭୋଟ ପାଇଁ ଆଇଲେ ଇଏ ନଡ଼ିଆ ଗଛରେ ବାନ୍ଧିକି ଯଦି ଆମ ସାହିବାଲା ଆଉ ମୁଁ ତୋ ନେତା ପଣିଆ ନ ଛଡ଼େଇଛୁ, ତୁ ଆମ ନାଁରେ କୁତ୍ତା ପାଳିବୁ, କୁତ୍ତା।
ରହରେ ପୁଅ, ତୁ କେମିତି ଅଫିସରଙ୍କ ଆଗରେ ମୋ ବିରୁଦ୍ଧରେ କହିଲୁ, ତୋତେ ଦେଖିନେବି, ଚିହ୍ନିଲୁ ମତେ। ଆସନ୍ତୁ ଆଜ୍ଞା, ଆର ସାଇଡ ଯିବା, କଥାବାର୍ତ୍ତା କରୁଛି। ଆରେ।
ଦୁନିଆ ଦୁନିଆ ହାୟ ରେ ଦୁନିଆ, ଏ ଜୀବନେ ମୋର ଲଗାଇଲୁ ନିଆଁ। ଦୁନିଆ ଦୁନିଆ ହାୟ ରେ ଦୁନିଆ, ଏ ଜୀବନେ ମୋର ଲଗାଇଲୁ ନିଆଁ। ଜାଣି ମୁଁ ନଥିଲି ଏମିତି ଜୀବନ, ଜାଣି ମୁଁ ନଥିଲି ଏମିତି ଜୀବନ, ଯେଉଁଥିରେ ନାହିଁ ଆଶାର ସପନ। ଜୀବନରେ କିଛି ସ୍ୱପ୍ନ ଯଦି କେବେ ହୁଏ ସତ, ଖୋଜି ମୁଁ ଘୁରୁଛି ଏଠି, ଫେରିବ କେବେ ଅତୀତ।
କେତେ ମୁଁ ଜିତିଲି, ଏ ଜୀବନେ ମୋର ହିସାବ ରଖିନି। କେତେ ମୁଁ ହାରିଲି, କେତେ ମୁଁ ଜିତିଲି, ଏ ଜୀବନେ ମୋର ହିସାବ ରଖିନି। ହୋ ଜୀବନ ଜୀବନ ଏମିତି ଜୀବନ, ଜୀବନ ଜୀବନ ଏମିତି ଜୀବନ ଭରା ଏଠି ଖାଲି ଯାତନା କଷଣ।
4-5 ଦିନ ଭିତରେ ପଳେଇ ଆସିବି, ହେଲା, ବ୍ୟସ୍ତ ହେବନି।
ଜୀବନରେ କିଛି ସ୍ୱପ୍ନ ଯଦି କେବେ ହୁଏ ସତ। ଦୁନିଆ ଦୁନିଆ ହାୟ ରେ ଦୁନିଆ, ଏ ଜୀବନ ମୋର ଲଗାଇଲୁ ନିଆଁ, ଜାଣି ମୁଁ ନଥିଲି ଏମିତି।
ସ୍ୱପ୍ନ ଯଦି କେବେ ହୁଏ ସତ, ଖୋଜି ମୁଁ ଘୁରୁଛି ଏଠି, ଫେରିବ କେବେ ଅତୀତ।
ଧୋ ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଜହ୍ନ ମାମୁଁ ସରଗ ଶଶୀ, ମୋରାଜୁ ହାତରେ ପଡ଼ରେ ଖସି।
ସହରକୁ ଚାଲି ଯାଉଛି।
ଚାରିଆଡ଼େ ଶୂନଶାନ, ନିସ୍ତବତା, କିନ୍ତୁ ତୁମ ହୃଦୟର ଝଡ଼ ସାରା ଜୀବନ ପାଇଁ ଲାଗି ରହିଥିବ। ସେ ଝଡ଼କୁ କେହି ଦେଖିପାରିବେନି କି ଅନୁଭବ ବି କରିପାରିବେନି।
ତୁ କାନ୍ଦନା ଦେଇ, ଆମେ ସମସ୍ତେ ତୋ ପାଖାପାଖି ଅଛୁ। ଆଜି ତୋ କଥା ମନେ ପଡ଼ିଲା ବୋଲି ଟିକେ ବୁଲି ଚାଲି ଆସିଲି। ଚାଲୁ ଚାଲୁ ଦେଇ, ତୋତେ ଭାରି ଭୋକ ଲାଗିଲାଣି, ଦିଟା ଖାଇବାକୁ ଦେବୁ।
କିଛି ତ ନାହିଁ, ତତେ କଣ ଦେବି?
ଯାହା ବି ଅଛି ଦିଟା ଦେ, ଭାରି ଜୋରେ ଭୋକ ଲାଗିଲାଣି।
ହଉ, ତୁ ରହିଥା।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ବାଛାନିଧି ସାହେବଙ୍କର ଆମ ଗାଁରେ ପାଦ ପଡ଼ିଲା, ଇଏ ଗୋଟେ କମ ଭାଗ୍ୟ କଥା?
ଆଜ୍ଞା, ବଡ ଭାଗ୍ୟ ଆଜ୍ଞା।
କୁହନ୍ତୁ ଆଜ୍ଞା, କଣ ସେବା କରିପାରେ ଆପଣଙ୍କର?
ଆଚ୍ଛା, ଆପଣଙ୍କର ଏ ଜଙ୍ଗଲରେ ଆଉ ସବୁ କ'ଣ କ'ଣ ଅଛି?
କଣ ନାହିଁ କୁହନ୍ତୁ।
ଆଜ୍ଞା, ସବୁ ଅଛି।
ସବୁ ଯାକ ଆଜ୍ଞା ଜଙ୍ଗଲ ଏତେବେଳକୁ ଭାଙ୍ଗିକିରି ପଡ଼ିଛି।
ଆଚ୍ଛା,
ଯାହା ଚାହିଁବେ ଶିଶୁ, ପିଆଶାଳ, ମୂଲ୍ୟବାନ କାଠ ସବୁ ଆଜ୍ଞା ଗଚ୍ଛିତ ଅଛି, ଏତେବେଳେ ନେଇକିରି ପଳାନ୍ତୁ।
ଆରେ ସେସବୁ ତ ମୁଁ ନେବି, କିନ୍ତୁ ଆଉ କିଛି?
କି କଥା କହୁଛନ୍ତି ଆଜ୍ଞା, ଆପଣ ଖାଲି ମୋ ପକେଟ ଗରମ କରନ୍ତୁ, ଯାହା ଚାହିଁବେ ସେଇଆ ଦେବୁ। ବାଞ୍ଛାନିଧି ମୁଁ ଯୋଉ କହିଥିଲି କୁକୁଡ଼ା ପାଣିର ବ୍ୟବସ୍ଥା,
ଆଜ୍ଞା। ଆଜ୍ଞା, ସବୁ ପ୍ରସ୍ତୁତ ହେଇକି ରହିଛି ଆଜ୍ଞା,
ମନ ଜାଣିକିରି ବାଞ୍ଛାନିଧି ଆପଣଙ୍କୁ ଆସିବ ଜାଣିକିରି ଆଜ୍ଞା ସବୁ କରିଦେଇଛି।
ଆଚ୍ଛା, ଠିକ୍ ଅଛି।
ଆପଣମାନଙ୍କ ସେବାରେ ଆଜ୍ଞା।
ଆଉ ଏମଏଲଏ ବାବୁ ଆସିଲେନି?
ସେ ତ ଜାଣିଛନ୍ତି ସବୁବେଳେ ବିଜି ରହୁଛନ୍ତି, ତାଙ୍କର ତ ଅନ୍ୟ ପ୍ରୋଗ୍ରାମ ସବୁ ଅଛି, ସେ ପରେ ଆସିବେ, କିଛି ଅସୁବିଧା ନାହିଁ।
ଏଇ ବାବୁମାନଙ୍କର ପରିଚୟ ଟିକେ ଜାଣିପାରିଲିନି।
ଆରେ ଏମାନେ ସବୁ ମୋ ପାଖରେ ରହିବା କଥା, ଆପଣ ଜାଣିଛନ୍ତି ସେମାନଙ୍କୁ, ଏମାନେ ନ ରହିଲେ ଆମେ କିଛି କରିପାରିବୁନି।
ଆଜ୍ଞା, ଏଇ ବାବୁଙ୍କୁ କୋଉଠି ଗୋଟେ ଦେଖିଥିଲା ଭଳିଆ ମନେ ପଡୁଛି।
ହଁ, କଟକ ଓଭର ବ୍ରିଜ।
ଆଜ୍ଞା।
ହଁ ହଁ
ଆଜ୍ଞା।
ମୁଁ ଜିପ୍ ନେଇ ଯାଉଥିଲି, ସେଇଠି ଦେଖିଥିବେ।
ହଁ ହଁ, ଏଇ ବାଞ୍ଛାନିଧି, ଏଇ ବାବୁ ଦେଖିଥିଲେ ତ?
ଆଜ୍ଞା। ଆଜ୍ଞା, ବିରୋଧୀ ଦଳ ଏମଏଲଏ, ତାଙ୍କ ମର୍ଡରଟା ପରା ତାଙ୍କ ଦ୍ୱାରା ହେଇଛି।
ଆରେ ବାବା, କମ ବଡ ବଡ ଲୋକ ରହନ୍ତି ଆଜ୍ଞା।
ଆଚ୍ଛା,
ଯୋଉ ଫରେନରୁ ଆସିଥିଲା ବାସୁମତୀ ଚାଉଳ ଆଉ କମ୍ବଳ, ତା ଟିକେ ପଠେଇବାର ବ୍ୟବସ୍ଥା ଟିକେ କରନ୍ତୁ
ସେ ଜର୍ମାନୀ କମଳା ଆଜ୍ଞା।
ସବୁ ତମ କଥା ବୁଝା ହବ।
ଆଜ୍ଞା।
ଆପଣ ଆମ କଥା ବୁଝିବେ, ଆମେ ଆପଣଙ୍କ କଥା ବୁଝିବୁ।
କି କଥା କହୁଛନ୍ତି ଆଜ୍ଞା, ଆପଣଙ୍କ କଥା ଆମେ ବୁଝିବୁନି? ଆସନ୍ତୁ ଆଜ୍ଞା, କଣ ଖାଇବେ କଣ ନେବେ ଆସନ୍ତୁ।
ଠିକ ଅଛି, ଚାଲନ୍ତୁ ଯିବା।
ଠିକ ଅଛି, ଚାଲ।
1, 2, 3, 4, 5।
ରାମସ୍ୱାମୀ ବାବୁ, ରାତିରେ କ'ଣ ଏକ୍ସରସାଇଜ କରୁଛନ୍ତି?
ଏଟ୍ରା
ତୋର କଣ ଏତେ ଚିନ୍ତା ଅଛି ରେ? ମୋର ରାତିରେ କଲେ କି ଦିନରେ କଲେ ତୋର କଣ ଏମିତି କଥାବାର୍ତ୍ତା କରିଛେ ମତେ କଣ କହ? ମାଲ ଯୋଉ ଆସିଥିଲା ଠିକ ଆସିଛି ରେ ନା କଣ ରେ?
ସବୁ ଠିକ ଅଛି।
ଠିକ ଅଛି?
ଠିକ ଅଛି।
ଆନ୍ଧ୍ର ଯୋଉ ମାଲ ଆସିଥିଲା 50 ଟ୍ରକ୍, ସେ ଟ୍ରକ୍ ଠିକ ଅଛି ନା ରେ?
ସବୁ ଠିକ ଅଛି।
ଆଉ କଣ କହ?
ସବୁତକ ସରପଞ୍ଚ ବାବୁଙ୍କ ଘରଠି ରହିଯାଇଛି।
ଦେଇ ଦେଇଛ? ଅଛି ତ, ଠିକରେ ଅଛି ତ, ତୁ ଚିନ୍ତା କରନି ରେ।
ଠିକ ଅଛି।
ଆଉ କଣ କହ?
ଆଉ ସବୁ ସିଏ କହିଛନ୍ତି ଆପଣଙ୍କୁ ସବୁ ଜଣେଇବା ପାଇଁ।
ଜଣେଇବାକୁ?
ଜଣେଇବା ପାଇଁ।
କିଏ କହିଲେ ରେ?
ସରପଞ୍ଚ ବାବୁ କହିଲେ।
କହିଲେ? କଣ କହିଲେ?
କହିଲେ ରାମସ୍ୱାମୀ ବାବୁଙ୍କୁ ଜଣେଇଦବ, ସବୁ ଟ୍ରକ୍ ମାଲ ମୋରି ପାଖରେ ଅଛି।
ହଁ, ତୁ ଚିନ୍ତା କରନା।
ଆଜ୍ଞା, ଜଳଯୋଗର ବ୍ୟବସ୍ଥାଟା ଠିକ ଥିଲା ତ?
ଆରେ ନା ନା, ସେମିତି କିଛି ଅସୁବିଧା ହେଇନି, ସବୁ ଠିକ ଅଛି।
ବାଞ୍ଛାନିଧି, ମନ ଜାଣିକିରି ସାହେବ ମାନଙ୍କ କଥା ବୁଝିଛ।
ଆଜ୍ଞା। ଆପଣମାନଙ୍କ ଦୟା ଆଜ୍ଞା। ଆଉ
ଯାଉ, କୁକୁଡ଼ା ବ୍ୟବସ୍ଥା ମଧ୍ୟ ଠିକ ହେଇଥିଲା।
ଆଜ୍ଞା, ସେ ଯୋଉ ଗଞ୍ଜା, ଗଞ୍ଜାମରୁ ପୁରା ଖାସ ବାବୁ ମାନଙ୍କ ପାଇଁ ମଗେଇଥିଲି।
ହଁ ହଁ ହଁ,
ଯାଉ, ଗଞ୍ଜାମରେ ତ ଭଲ ଗଞ୍ଜା ମିଳୁଛନ୍ତି।
ହଁ ଆଜ୍ଞା, କି କଥା କହୁଛନ୍ତି? ଆପଣ ମାନଙ୍କ କଥା ନ ବୁଝିଲେ ଏମଏଲଏ ଆଉ ମୋ ମୁଣ୍ଡ ରଖିବେଟି? ଆପଣମାନେ ହେଲେ ନିଜ ଲୋକ, ଆପଣଙ୍କ କଥା ବୁଝିବାନି ଆଉ କାହା କଥା ବୁଝିବା?
ସେ କଥା କୁହନ୍ତୁନି ଆଜ୍ଞା।
ଆଚ୍ଛା ସରପଞ୍ଚ ବାବୁ, ଏ ଅବଳା
ନିରୀହା ନାରୀଟି କିଏ? ସବୁବେଳେ ଏପଟେ ଯୋଉ ଯିବା ଆସିବା କରୁଛି?
ବଡ଼ ଦୁଃଖିନୀ ନାରୀଟି ଆଜ୍ଞା, କୁହନ୍ତୁନି କୁହନ୍ତୁନି। ଶାଶୁ, ସ୍ୱାମୀ, ଶ୍ୱଶୁର, ପିଲା ଛୁଆ ସବୁ କିଛି ଭାସିଗଲେ। କୁହନ୍ତୁନି କୁହନ୍ତୁନି, ବଡ଼ ଦୁଃଖୀ ଅବସ୍ଥାରେ ଚଳୁଥିଲା ଆଜ୍ଞା। ତାକୁ ଆଣିଲି ଭାରି, ମୋରି ସ୍କୁଲରେ ତାକୁ ରଖିଛି ନା କଣ ବାଞ୍ଛାନିଧି?
ଆଜ୍ଞା, ଆମ ସରପଞ୍ଚ ବାବୁ ଭାରି ଦୟାଳୁ ଲୋକ ଆଜ୍ଞା।
ଆଉ ବହୁତ ଭଲ।
ଦୁଃଖିନୀର ଦୁଃଖ ଦେଖି ପାରିଲେନି, ସ୍କୁଲରୁ ଆଣି ରଖିଦେଲେ।
କାହିଁ, କଣ ହେଲା କି?
ଆଚ୍ଛା ବାଞ୍ଛାନିଧି, ଟିକେ ବିକା ଡାକିଲ।
ଆଜ୍ଞା। ଆଜ୍ଞା ସାର୍।
କିଛି ଗୋଟେ କଣ ବ୍ୟବସ୍ଥା କରିବା କି?
ଆପଣ ଆଉ ଏ କଥା ପଚାରୁଛନ୍ତି?
ଆପଣ ପରା ରାଜନୀତି ଲୋକ।
କଣ୍ଟ୍ରାକ୍ଟର ଆମକୁ ହାତରେ ରଖି ସେ ଅନେକ ଫାଇଦା ଉଠଉଛି। ଆଉ ଆଜି ରାତିରେ ଯୋଉ କାଠ ଉଠିବ, ସେ କାଠର 50% ମୋର ଆଉ 50% ତାର, ନା କଣ କହୁଛ ବେ?
ହଁ, ଠିକ ଅଛି।
ହଁ, ଆରେ ଝଡ଼ରେ ତ କାଠର କିଛି ଅଭାବ ନାହିଁ। ହଁ, କିଛି ଅସୁବିଧା ଅଛି?
ଭିକା, ବଡ ବାବୁ ଡାକୁଛନ୍ତି।
ହେ ଅବେ, ଭଦ୍ରାମି ଶିଖିନୁ? ଭିକା ବାବୁ ବୋଲି ଡାକ, ବାବୁ।
ହେଲା ଆଜ୍ଞା, ଭିକା ବାବୁ। ଏ କଣ୍ଟ୍ରାକ୍ଟର ସାହେବ ଡାକୁଛନ୍ତି, କଣ କାମ ଅଛି?
କାଇଁ ଡାକୁଛି?
ଯିବା, କଣ କାମ ଅଛି ଆଜ୍ଞା?
କାମ ଅଛି?
ହଁ ଆଜ୍ଞା।
ଆରେ କଣ୍ଟ୍ରାକ୍ଟର ତ କାମ କରିବାକୁ ମୁଁ ରାତି ପାଇଁ କଣ୍ଟ୍ରାକ୍ଟ ନେଇଛି, ସେ ଦିନରେ ପୁଣି ତାର କି କାମ?
ମୁଁ ହେଲି ଛୋଟ ଲୋକ ଆଜ୍ଞା, କି କାମ ତାଙ୍କର ଅଛି ମୁଁ କେମିତି ଜାଣିବି? ସେ ଡାକିଛନ୍ତି, ଆପଣ ଯିବେ, ଚାଲନ୍ତୁ ଯିବା।
ହଁ ହଉ, ଠିକ ଅଛି, ଚାଲ ଚାଲ, ମୁଁ ଯାଉ, ଚାଲ।
ହଉ, ଆସନ୍ତୁ ଆଜ୍ଞା।
ଆପଣମାନେ ଯାହା କରିବା କଥା କରନ୍ତୁ, ମୁଁ ତ ଅଛି, ଗାଁ ଲୋକଙ୍କ କଥା ବୁଝିବିନି?
କଣ୍ଟ୍ରାକ୍ଟର ବାବୁ, କାହିଁକି ଡକେଇଲେ?
ବିକା, ଦେଖୁଛୁ କିଛି ବ୍ୟବସ୍ଥା ହେଇପାରିବ?
କାମ ହେଇଯିବ, କିନ୍ତୁ ଆର ହିସାବ ଅଲଗା।
ତୋର ହିସାବ ସବୁ ପକା।
ଠିକ ଅଛି, ମୁଁ କାମ କରିଦେବି। ଅବେ ଆସ।
କାମଟା ହେଲା ବୋଲି ଜାଣ।
ଆରେ ଏକା ତ ଏ ଗାଁରେ ତିନି ଜଣ ଲୋକ ଅଛନ୍ତି ଆଉ ଯିଏକି ରାସ୍ତାଟା କାମ କରି ପୁରା ପିଚୁ କରିଦେବେ। ଆରେ ତମେ ବୁଝୁନ କାହିଁକି? ରାସ୍ତା ପିଚୁ ହେଇଗଲେ ତଳ ସାଇକି ରିଲିଫ ପଳେଇବ, ଆମମାନେ ପାଇବା କ'ଣ?
ଆରେ ତଳ ସାହି ଲୋକ ପୁରା ଅନାହାରରେ ମରିଯାଉଛନ୍ତି। ଯଦି ଆମେ କାମ କରିଦେବା, ରାସ୍ତା କାମ କରିଦେବା, ଯଦି ଗାଡ଼ି କ୍ଲିୟର ହେଇଯିବ, ତାହେଲେ କାହିଁକି ଲୋକ ରିଲିଫ ନ ପାଇବେ? ସମସ୍ତେ ହେଲେ ସମାନ ବଞ୍ଚିପାରିବେ। ସରକାର ତ ସମାନକୁ ସମାନ ଦାନ ଦେଉଛି।
ଆରେ ତମେ କଥାଟା ବୁଝ, ଗଭର୍ଣ୍ଣମେଣ୍ଟରୁ ଯେତିକି ଦିନ ରିଲିଫ ମିଳୁଛି ସେତିକି ଦିନ ଖାଇ ବଞ୍ଚିଯାଅ, ଆଉ ନହେଲେ ରିଲିଫ ମିଳିବନି।
ଏ ପାର୍ତୁ ନ କର, ଚୁପଚାପ ତୋ ବାଟରେ ଚାଲା।
ଆରେ ଆସ, ଆମର ତାସ ଖେଳିବା। ତାଙ୍କ ବିଷୟରେ ଆମର ମୁଣ୍ଡ ଖେଳିବା କଣ ଦରକାର?
ହଁ, ଚାଲ ଭାଇ, ଚାଲ।
ଯାଅ ଯାଅ, ତମେ ତମ ତାସ ଖେଳ, ଆମେ ଆମ କାମ କରିବା।
ଶନି ଶନି, ସ୍କୁଲ ଦିଦିକୁ ଲୋକମାନେ ନେଇଗଲେ। କୋଉଠି? କଣ୍ଟ୍ରାକ୍ଟର ଲୋକ ନଈ ବନ୍ଧ ଉପରେ। ହଁ, ଆସ ଆସ କ୍ରିୟା ଆସ।
ଦିଦିଙ୍କୁ ଭଲରେ ଭଲରେ ଛାଡ଼ିଦେ କହୁଛି। ନ ଛାଡ଼ିଲେ କଣ କରିବୁ? କଣ କରିବୁ? ଆବେ ମାରବେ। ଏ ତାକୁ ଛାଡ଼ିଦିଅ। ଠିକ ଅଛି, ମୁଁ ତ ଦେଖି ନଉଛି। ଦିଦି ଚାଲନ୍ତୁ ଦିଦି।
କାଇଁ ଆଉ ଆପଣ ସେ ଆନ୍ଧ୍ରାରୁ ସୁନା ଖିଲ ଚାଉଳ କାଇଁ ଟ୍ରିପ୍ ଆଉ ପଠେଇଲେନି?
ତୁ ଚିନ୍ତା କରନି ରେ, ସବୁ ଆସୁଛି, ସବୁ ଆସୁଛି।
କ'ଣ ରାମସ୍ୱାମୀ ବାବୁ, ସେ ଚାଉଳ ଆଜି ସେ ପହଞ୍ଚିନି?
ଆରେ ଆସୁଛି ରେ, ତୁ କଣ ଏମିତି କଥା କହୁଛୁ? ଆସୁଛି ସବୁ, ଟ୍ରାକରେ ସବୁ ଆସୁଛି। ଏତେ କଥା କଣ କହୁଛି, ମୁଁ କିଛି ଭାବି
ଆଚ୍ଛା ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ଯୋଉ ପଠେଇଥିଲେ ସବୁ ଲୁଗାପଟା
ସିଏ ତ ଆସୁଛି, ସେ ପଛରେ ଆସୁଛି ରେ।
କାଇଁ ପହଞ୍ଚିଲାନି ଏପର୍ଯ୍ୟନ୍ତ?
କଣ ଏତେ ଚିନ୍ତା କରୁଛି?
ସେ ପହଞ୍ଚିବ, ପହଞ୍ଚିବ।
ମୋ କହିଲେ ବକ ଆସୁଛି।
ଡାଡି, ମୋର 500 ଟଙ୍କା ଦରକାର।
ଏଟା କେ ରେ?
500 ଟଙ୍କା କଣ କରିବୁ?
ହଁ, ପିକନିକ୍ ଯିବି, ସବୁ ପିଲା ଯାଉଛନ୍ତି, ମୁଁ ଯିବି।
ପିକନିକରେ ତୁ 500 ଟଙ୍କା ଉଡେଇବୁ? ଆରେ ମତେ ଉଡେଇବୁ ନା କଣ?
ହଁ, ଆଉ ଯଦି ନ ଦେବେ ମୁଁ କଲେଜ ଯିବିନି।
ଆଜ୍ଞା ଦେଇଦିଅନ୍ତୁ ଆଜ୍ଞା।
ଦେଖୁଛନ୍ତି ଆଜ୍ଞା, ପିଲାମାନେ କଣ ହେଲେଣି।
ହଁ, ପିଲାମାନେ ସେମିତି ନିଅନ୍ତି, ଆଉ କ'ଣ, ଦେଇଦିଅନ୍ତୁ।
500 ଟଙ୍କା କଣ ଆଣିବି?
ଆରେ ଝଡ଼ ପଇସା ନା, ଦିଅନ୍ତୁ।
ହଉ ଆଜ୍ଞା ମାନେ କହୁଛନ୍ତି, ତମ ମାନଙ୍କର ଆଉ କିଛି କାମ ନଥାଏ, ଏଇଟା ମାନେ ଭଦ୍ରଲୋକ ବସିଥିଲା ଟାଇମରେ ପଇସା ମାଗିବ, ମୂର୍ଖ କୋଟିଆଳ। ଯା ଯା ଯା, ତୁ ବୋଉ କହିବୁ, ସେ ତାଠୁ 500 ଟଙ୍କା ନେବୁ, ଅଧିକା ନେବନି। ଛତରା ବଜାରୀ ଗୋଟେ କଲା କଲା ସିନେମା ଦେଖିବ, ପିକନିକ କରିବ। ଆଜିକାଲି ଆଜ୍ଞା ଛୁଆକୁ ଜମା ପାରିହବନି।
କଣ ରେ?
ଆଜ୍ଞା, ଏ ଟିଭି ପ୍ରଭାବରେ ପିଲାଗୁଡ଼ା ସବୁ ଖରାପ ହେଇଗଲେଣି।
କଣ କଣ କଣ?
ଡାଡି, ଡାଡି, ଗୋଟେ କଥା କହିବି, ମାନିବ?
ଏଟା କେ ରେ?
ମୋର ଗୋଟେ ସ୍କୁଟି ଦରକାର।
ସେଟା ପୁଣି କଣ?
ମୁଁ ଚଲେଇକି କଲେଜ ଯିବି।
କିରେ, ମୋ ଉପାଦ ମତେ ସାଇକେଲ ଦେଇନଥିଲା, ଇଏ କଣ କହୁଛି ସ୍କୁଟି?
ଜାଣିଛ ସାଙ୍ଗ ପିଲାମାନେ କଣ କହୁଛନ୍ତି? କହୁଛନ୍ତି ଗୋଟେ ସରପଞ୍ଚ ଝିଅ ଆସିକି ସାଇକେଲ ଚଲେଇ ଚଲେଇ ଆସୁଛି, ଆଉ ସ୍କୁଟି ତାକୁ ଦରକାର ହଉନି ଯେ ତା ବାପା ଦଉନାହାନ୍ତି ଯେ ସେ ସାଇକେଲ ଚଲେଇକି ଆସୁଛି।
ମୋ ଝିଅ ଆଜ୍ଞା।
ଓହୋ,
ମା ନମସ୍କାର, ମା ନମସ୍କାର, ମା ନମସ୍କାର।
ଏଟା କେ ରେ? ଏ ନମସ୍କାର।
ଆରେ ଦେଇଦିଅ ନା।
ହଉ ଆଜ୍ଞା, ସେ ରିଲିଫ ପଇସା ଆସିଲେ ଦେଖିବା, ଗୋଟେ ତୋ ଲାଗି ସ୍କୁଟି କିଣିଦବା ଆଉ। ଯା ମା, ଯା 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 ଯା, କଲେଜ ଯା। ଆରେ ଆରେ, ଏଇ ଛୁଆକୁ ଆଜ୍ଞା ଆଜିକାଲି ପାରିବନି।
ଆରେ ଆଜିକାଲି ପିଲାମାନେ ସେମିତି ନିଅନ୍ତି, କିଛି ଅସୁବିଧା ନାହିଁ।
ସ୍କୁଟି ସେ ଗୋଟେ ଚଢିବ କହୁଛି।
ଓ ଛାଡ଼ ରେ, ଛାଡ଼ ଛାଡ଼।
ଛାଡ଼େ,
ସରପଞ୍ଚ ବାବୁ, ସରପଞ୍ଚ ବାବୁ, ମୋତେ ବଞ୍ଚାନ୍ତୁ।
ଏ
ବଞ୍ଚାନ୍ତୁ। କାଇଁ କଣ ହେଲା କି?
ଏଟା କେ ରେ?
ଅଡ଼ିଟ୍ ଚାଲିଛି, ଏମାନେ ମୋ ଚାକିରି ନେଇଯିବେ।
ହଁ, ଆବେ ଚାକିରି କିଏ ନବ? ଚାକିରି କିଏ ନବ?
ଏ ତୁ କଣ ଏତେ ଚିନ୍ତା କରୁଛେ?
ପ୍ରଥମରୁ ତ ଗଣ୍ଡଗୋଳ ସବୁ ହେଇଯାଇଛି ନା, ଫାଇଲରେ ଗଣ୍ଡଗୋଳ ସବୁ ହେଇଯାଇଛି।
କଣ ହେଇଛି କି? ଚାକିରି ନେଇଯିବ। ଆରେ ଇଏ ପରା ଏଠି ସାହେବ ଆମର ବସିଛନ୍ତି, ଏମଏଲଏଙ୍କ ପୁଅ, ଆମ ହାତ ଯାଇକି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ କହିଲା କଣ ନା ଚାକିରି ନେଇଯିବ।
ଓଏ, ତୁ ଚିନ୍ତା କରନା ରେ, ଚିନ୍ତା କରନା, ଚିନ୍ତା କରନା।
ଯା ଯା, ଘରକୁ ଯା, ଆରାମରେ ଶୋଇବୁ। କୁକୁଡ଼ା ତୁ ଯା, କୁକୁଡ଼ା ମୋଡ଼ି ଖାଇବୁ। କିଏ ତୋ ଚାକିରି ନବ ଦେଖିବା, କିଏ ତୋ ଚାକିରି ନବ ଦେଖିବା, ଯା।
ଏ ତୁ ଚାଲ ରେ, ପୋଲା ପୋଲା ପୋଲା।
କହିଲା କଣ ନା ଚାକିରି ନେଇଯିବ।
ଏ ଯା ରେ, କଣ ଏତେ ଚିନ୍ତା କରୁଛେ? ପୋଲା ରେ। କଣ ଏତେ କଥା କି କୁଆଡେ କୁଆଡେ ଲୋକ ଆସିছে
ଆଜ୍ଞା,
ସତରେ ରାଗ ଲାଗୁଛି ରେ
ଏମାନଙ୍କୁ ପାରି ହଉନି। ଏମାନେ ଗୋଟେ ହିସାବ ପତ୍ର ବି ଆଜ୍ଞା ଠିକ ଭାବେ କରିପାରୁନାହାନ୍ତି, ଯାହା ଫଳରେ କି ଆମେ ଆଜ୍ଞା ହଇରାଣ ହଉଛୁ, ଆଉ କିଛି ନାହିଁ।
ସତରେ।
ଆଜ୍ଞା, ଏ ତଳିଆ କର୍ମଚାରୀ ଏମିତି ଛାନିଆ ହୁଅନ୍ତି।
ମୁଁ ତ ପୁରାପୁରି ଡରି ଯାଇଛି ଆଜ୍ଞା। ଅଫିସରେ ଏମିତି ଅଡିଟ୍ ହେଲାଣି, କଣ ଯେ ମୋ ଉପରେ ହବ?
ଆରେ ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆପଣଙ୍କର କିଛି ହବନି ନା, କ'ଣ ହବ?
କିଛି ହବନି?
ଭୟ କରିବା କିଛି ଦରକାର ନାହିଁ, ଏମଏଲଏ ସାହେବ ଆମର ଅଛନ୍ତି ପରା।
ହଁ ହଁ, ରାମସ୍ୱାମୀ ବାବୁ,
ଭୟ କ'ଣ?
କଣ ଏତେ ଚିନ୍ତା କରୁଛେ?
କିଛି ହବନି।
କଣ ଏତେ ଚିନ୍ତା କରୁଛେ ତୁ ତାନେ କଣ?
ଆସନ୍ତୁ ଆଜ୍ଞା, ଆସନ୍ତୁ। ଏଇ ହେଉଛନ୍ତି ସେଇ କରପ୍ଟେଡ ସରପଞ୍ଚ। ମୁଁ ହଜାର ହଜାର ଟଙ୍କାର ରିଲିଫ ଏରିଆ ପାଇଁ ଦେଇଥିଲି, ଆଉ ସବୁ ରିଲିଫ ଏଇ ସରପଞ୍ଚ ହଡପ କରିଛନ୍ତି।
କଣ ପ୍ରମାଣ ଅଛି? କଣ ପ୍ରମାଣ ଅଛି ଆପଣ ଏପରି କଥାବାର୍ତ୍ତା କରୁଛନ୍ତି?
ପ୍ରମାଣ ଅଛି, ଆପଣଙ୍କ ଘର ପଛପଟେ ଯୋଉ ଅଣ୍ଡରଗ୍ରାଉଣ୍ଡର ମାଲ ଗୋଦାମଟା ରଖିଛନ୍ତି, ସେଟାକୁ ଖାନତଲାସ କରିଦେଲେ ଅଟୋମେଟିକ ପ୍ରମାଣଟା ମିଳିଯିବ।
ଆପଣ ଏରିଆର ସରପଞ୍ଚ?
ଆପଣ କିଏ?
CBI inspector mister Tripathi. ଆପଣ ଆପଣଙ୍କ ବିରୁଦ୍ଧରେ ଆଲିଗେସନ ଅଛି।
କଣ ଆଲିଗେସନ ଆଜ୍ଞା?
ଯେଉଁ ସବୁ ରିଲିଫ ସାମଗ୍ରୀ ଏରିଆକୁ ଆସିଥିଲା, ସେସବୁ ଲୋକଙ୍କ ପାଖରେ ପହଞ୍ଚି ଏଇ ଲୋକମାନେ କହୁଛନ୍ତି ଏସବୁ ଆପଣଙ୍କ ଗୋଦାମରେ ବନ୍ଦ ହେଇ ରହିଛି।
କିଏ କହୁଛି? ଆଜ୍ଞା? ଆଜ୍ଞା, ଏସବୁ ମିଛ କଥା।
ମିଛ ନୁହେଁ, ଏସବୁ ସତ, ସମ୍ପୂର୍ଣ୍ଣ ସତ। ଆପଣଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ମୋ ପାଖରେ ଆସି ପହଞ୍ଚିଛି।
ଆଜ୍ଞା, ଏଗୁଡ଼ା ସବୁ ମୋ ବାପାର ସମ୍ପତ୍ତି, ମୋ ବିଲରୁ ବାହାରିଥିବା ଧାନ ସବୁ।
ଓହୋ, ଏସବୁ ବିଲରୁ ବାହାରିଥିବା ଧାନ ଲୋକଙ୍କ ପାଇଁ ନୁହେଁ।
ଆଜ୍ଞା।
ଲୋକମାନେ ନ ଖାଇ ନ ପିଇ ସବୁ ଉପାସ ମରୁଛନ୍ତି, ଆପଣ ଏଠି ବସିକି ମଜା କରୁଛନ୍ତି। Inspector, arrest you are all under arrest.
Raju, ତୁ ଏଇଠି ବସିଛୁ, ମୁଁ ତତେ ଚାରିଆଡ଼େ ଖୋଜୁଛି। ଆରେ ଆଉ ପଛ କଥା ଭାବିକି ଲାଭ କ'ଣ? ମୁଁ ଆଶା